है, मैं भारत का राजदूत हूँ और तीन अफ्रीकी देशों में वहाँ के प्रधानमंत्रियों का विशेष सलाहकार हूँ। कारगिल और लेह के जो स्वाधिकृत प्राधिकरण है, ऑटोनोमस हिल काउंसिल, मैं वहाँ पर भी विशेष सलाह
ମୁଁ ପଙ୍କଜ କୁମାର ସାହୁ, ସମ୍ପାଦକ, ରୋଟରୀ କ୍ଲବ ଅଫ୍ ଭୁବନେଶ୍ୱର ଫ୍ଲାମିଙ୍ଗୋ। ଆମର ଆଜି ଅନ୍ତରାଷ୍ଟ୍ରୀୟ ପିସ୍ ଡେ ଆମେ ଆଜି ପାଳନ କରୁଛୁ। ଅନଫର୍ଚୁନେଟଲି ହାୟର ଏଜୁକେସନ୍ ମିନିଷ୍ଟର ଶ୍ରୀ ରୋହିତ ପୂଜାରୀ ଆସିପାରିଲେ ନାହିଁ, କିନ୍ତୁ ଆମ ପାଖରେ ଜଣେ vibrant speaker, one of the finest mind of the world, Doctor Deepak
ମୋ ନାଁ ହେଲା ରୋଟାରିଆନ୍ ଡକ୍ଟର ସ୍ମିତା ସିମା। ମୁଁ ରୋଟାରୀ କ୍ଲବ ଭୁବନେଶ୍ୱର ଫ୍ଲାମିଙ୍ଗୋର ପ୍ରେସିଡେଣ୍ଟ ଆଣ୍ଡ ଚାପ୍ଟର ପ୍ରେସିଡେଣ୍ଟ ଅଛି।
ସାର୍, ଆଜିର ଇଣ୍ଟରନ୍ୟାସନାଲ
ପ୍ରୋଗ୍ରାମଟା ଆଜି ହେଇଥିଲା ପିଲାଙ୍କର ରାଜଧାନୀ କଲେଜରେ, କ'ଣ ସେଟା ଆପଣ ତା ଉପରେ?
ଆମେ ତ ରୋଟାରୀରେ ଆମେ ବହୁତ ଗୁଡ଼ିଏ ଏରିଆରେ କାମ କରୁ, ଭେରିୟସ୍ ହ୍ୟୁମାନିଟେରିଆନ୍ ସର୍ଭିସେସ୍ କାମ କରୁ, ୟୁଥ୍ ଉପରେ କାମ କରୁ। ଆଜି ଥିଲା International Day of Peace, so we thought, so why not do with